ଆସିଛନ୍ତି ଋତୁରାଜ ବସନ୍ତ, ଆଉ ତାର ସ୍ୱାଗତ ପାଇଁ ପସରା ମେଲେଇ ଦେଇଛି ପଳାଶ ଫୁଲ। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ସୁନ୍ଦର ପରିବେଶ ସୃଷ୍ଟି କରିଛି ଲାଲ ରଙ୍ଗର ପଳାଶ ଫୁଲ। ନଦୀକୂଳ, ପାହାଡ଼, ଜଙ୍ଗଲ, ରାସ୍ତା କଡ଼, ଜମି ହୁଡ଼ା, ଗାଁ ଗଣ୍ଡା ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପଳାଶ ଫୁଲ। ଆଉ ଏହାକୁ ଦେଖି ପଥିକଟିଏ ଅନାମନା ହେଉଥିବା ବେଳେ କବି ମନରେ ଝରି ପଡ଼ୁଛି ଅନେକ କବିତା। ଆସନ୍ତୁ ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ। ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ଉଦିତ ସୂର୍ଯ୍ୟର ଲଳିମା ସାଙ୍ଗକୁ ନାଲି ରଙ୍ଗର ପଳାଶ ଫୁଲ ପ୍ରକୃତିର ନିଆରା ପରିବେଶ ସୃଷ୍ଟି କରୁଛି। ସକାଳର ପହିଲି କିରଣ ଧରଣୀ ରାଣୀକୁ ସ୍ପର୍ଶ କରିଥିବା ବେଳେ ନାଲି ବସରା ଫୁଲ ସକାଳର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଉଛି। ପୋଖରୀ କୂଳ ହେଉ କି ରାସ୍ତା କଡ଼ ଅବା ଜମି ହୁଡ଼ା, ସବୁଠି ପଳାଶ ଫୁଲର ସମ୍ଭାର। ଆଉ ରାସ୍ତା କଡ଼ରେ ଯାଉଥିବା ପଥିକଟିଏ ଟିକିଏ ଅଟକି ମନଭରି ପଳାଶ ଫୁଲକୁ ଦେଖୁଛି। ପଳାଶ ଫୁଲର ସମ୍ଭାରକୁ କବି ମନରୁ ଝରି ପଡୁଛି ଅନେକ କବିତା।
ଋତୁର ରଜା ହେଇ ସାଜି ସଜା ଗାଉଛେ ପିରତିର୍ ଗୀତ୍। ଋତୁର ରଜା ହେଇ ସାଜି ସଜା ଗାଉଛେ ପିରତିର୍ ଗୀତ୍। ଇ ଫଗୁନେ ତତେ ଲୋ ଧନ ବନାମି ମନର୍ ମିତ୍। ଇ ଫଗୁନେ ତତେ ଲୋ ଧନ ବନାମି ମନର୍ ମିତ୍। ପଦମ ଫୁଲିଆ ମୁହେଁ ଲୋ ଗୋରି ଲଗାମି ଭାବର୍ ରଙ୍ଗ। ପଦମ ଫୁଲିଆ ମୁହେଁ ଲୋ ଗୋରି ଲଗାମି ଭାବ ରଙ୍ଗ। ଲାଲ ଜର ଜର ପଲସା ଫୁଲ ବି ବଦଲାବା ତାର ଢଙ୍ଗ। ଲାଲ ଜର ଜର ପଲସା ଫୁଲ ବି ବଦଲାବା ତାର ଢଙ୍ଗ। ଆମ୍ ବଉଲେ ମହୁଲ ଫୁଲେ ଖୁଚି ନେମି ତୋର ଖୁସା। ଆମ୍ ବଉଲେ ମହୁଲ ଫୁଲେ ଖୁଚି ନେମି ତୋର ଖୁସା। କୁସେର ରସ ପିଆମି ଧନ ଭୁଲି ଯିବୁ ରାଗ ରୁଷା। କୁସେର ରସ ପିଆମି ଧନ ଭୁଲି ଯିବୁ ରାଗ ରୁଷା। କୁଇଲି ରାନୀ କେତେ ଗୁମାନୀ ଦେଖିକରି ଆମର୍ ଜୁରି। କୁଇଲି ରାନୀ କେତେ ଗୁମାନୀ ଦେଖିକରି ଆମର୍ ଜୁରି। କୁହୁ କୁହୁ ତାନେ ସବ୍ କର ମନେ ମିଠା ରସ ଦେସି ଭରି। କୁହୁ କୁହୁ ତାନେ ସବ୍ କର ମନେ ମିଠା ରସ ଦେସି ଭରି। ଲୁଭ ଲୁଭାନି ଫଗୁ ରଙ୍ଗ ସାଙ୍ଗେ ଦେମି ତତେ ଶାଢ଼ୀ ଚୁଡ଼ି। ଲୁଭ ଲୁଭାନି ଫଗୁ ରଙ୍ଗ ସାଙ୍ଗେ ଦେମି ତତେ ଶାଢ଼ୀ ଚୁଡ଼ି। ମତୁଆଲା ସୁରେ ସେମେଲ ପଲସା ସୁଖେ ପଡ଼ୁଥିବେ ଝଡ଼ି। ମତୁଆଲା ସୁରେ ସେମେଲ ପଲସା ସୁଖେ ପଡ଼ୁଥିବେ ଝଡ଼ି। ସୁଖେ ପଡ଼ୁଥିବେ ଝଡ଼ି। ସୁଖେ ପଡ଼ୁଥିବେ ଝଡ଼ି।
ମୁଁ ରମାକାନ୍ତ ସିଂ ସାହାଣୀ, ଅଧ୍ୟାପକ, ଖଡ଼ିଆଲ ସଂସ୍କୃତ ମହାବିଦ୍ୟାଳୟ, ଖଡ଼ିଆଲ। ମୋ କବିତାର ଶୀର୍ଷକ ପଲାଶ ଫୁଲ ଗୋ ତୁମେ। ପଲାଶ ଫୁଲ ଗୋ ତମେ ଆସ ବୋଲି ଧରା ପିନ୍ଧି ନାଲି ପାଟ, କେତେ ସରାଗରେ ସଜାଇ ହୋଇ ଆମ ବଉଳର ଠାଟ, ତେଣୁ ଦିଶେ ଝଲମଲ। ପଲାଶ ଫୁଲ ଗୋ ଏତେ କାହିଁ ତମେ ଲାଲ ଟହ ଦେଖାଯାଅ। ପଲାଶ ଗୋ ତୁମେ ରଙ୍ଗରେ ମୋ ଭାବ ଖୁବ୍ ମତୁଆଲା ହୁଏ, ବାସ ନଥାଇ ବି ବାସ ଭରି ଦିଅ ଏମିତି କେମିତି ହୁଏ, ଲାଗେ କେତେ ମନୋହର। ପଲାଶ ଫୁଲ ଗୋ ଏତେ କାହିଁ ତମେ ଲାଲ ଟହ ଦେଖାଗଲ। ପଲାଶ ଗୋ ତୁମେ ମୋ ପ୍ରିୟା ଭୋଗବାରେ ଖୁବ୍ ଟିକେ ସଜେଇ ହେବ, ମନ ଭରି ତାର ବେଣୀ ମୁଁ ବାନ୍ଧିବି ଖୁବ୍ ଖୁସି ସିଏ ହେବ, ଅଧିକ ପାଇବ ଭଲ। ପଲାଶ ଗୋ ତୁମେ ଏତେ କାହିଁ ତମେ ଲାଲ ଟହ ଦେଖାଗଲ, ଲାଲ ଟହ ଦେଖାଗଲ। ଧନ୍ୟବାଦ।
ବସନ୍ତ ଆକାଶ ରେ ଭସା ବାଦଲ ସାଙ୍ଗକୁ ଧରା ପୃଷ୍ଠରେ ଲାଲ ରଙ୍ଗର ପଳାଶ ଫୁଲ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଦୁହେଁ ଦୁହିଁଙ୍କୁ ଚାତକ ଭଳି ଚାହିଁଛି। ସୌନ୍ଦର୍ଯ୍ୟରେ ଭରପୁର ଏହି ପଳାଶ ଫୁଲକୁ ନେଇ ଅନେକ ଔଷଧୀୟ ଗୁଣ ରହିଛି। ଏହାକୁ ନେଇ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ଅଞ୍ଚଳରେ ପଳାଶ ବଣ ସୃଷ୍ଟି ସାଙ୍ଗକୁ ରାସ୍ତା କଡ଼ରେ ପଳାଶ ଗଛ ଲଗାଇବାକୁ ସାଧାରଣରେ ମଧ୍ୟ ଦାବି ହେଉଛି। ସତରେ ବର୍ଷକୁ ଥରେ ଧରାପୃଷ୍ଠକୁ ଆସିଥିବା ପଳାଶ ଫୁଲରେ ଧରଣୀ ରାଣୀ ସଜେଇ ହୋଇଛି, ଆଉ ଏହା ଏବେ ସମସ୍ତଙ୍କ ମନ କିଣୁଛି।
ଖଡ଼ିଆଳ ଅଞ୍ଚଳ ଟାଉନରୁ ଯେତେବେଳେ ବାହାରକେ ପଲାସୁଁ, ଆମେ ଖେତ ଖଲା ଜମି ବାଡ଼ିକେ ପଲାସୁଁ, ପଲସା ଫୁଲ ଯେନ୍ ମନୋରମ ସୁନ୍ଦର ସୌନ୍ଦର୍ଯ୍ୟକେ ଦେଖିକିନା ଲୋକମାନେ ମନମୁଗ୍ଧ ହେଇଯାଏସନ୍। ତାର ସୁନ୍ଦର ବହୁତ ବଢ଼ିଆ ଲୋକଙ୍କର ମନ ଭିତରେ, କବିର ମନରେ ଗୋଟେ ନୂଆ ଆକାଂକ୍ଷା, ଉଦ୍ଦୀପନା, ଭାବନା ଜାଗ୍ରତ ହେଇଯାଏସି। କବିର ଲେଖନୀ ଚାଲବାଟା ଆରମ୍ଭ ହେଇଯାଏସି। ଆଉ ତାର ଯେନ୍ ମନୋରମ, ଆଉ ଏଇ ଶିବରାତ୍ରି ଦିନେ ଭଗବାନଙ୍କର ମନ୍ଦିର ମାନକେ ବି ଭକ୍ତ ଯେନ୍ ପ୍ରକାର ଗୋଟେ ନର୍ଦି ନର୍ଦି ବୁଲୁଥିସନ୍, ଫୁଲ ତୁଲି ତୁଲି ଛୁଆମାନେ ଯେନ୍ ଥିସି, ସେଟା ଗୋଟେ ତାର ଉପଭୋଗ, ଆନନ୍ଦର ଉପଭୋଗ ଗୋଟେ ଅଲଗା ନିଆରା ପରମ୍ପରା। ଆଉ ଅଞ୍ଚଳର ଗୋଟେ ଶୋଭାବର୍ଦ୍ଧନ ହେସି। ଜଙ୍ଗଲ ସବୁଆଡ଼େ ପତର ଝଡ଼ି ଯାଇଥିସି, ଖାଲି ଥିସି, ସେ ସମୟରେ ଯେନ୍ ସୁନ୍ଦର ଫୁଲ ଦିଶୁଥିସି ଚାରିଆଡ଼େ, ତାର ଗୋଟେ ଅପରମ୍ପରା ସୌନ୍ଦର୍ଯ୍ୟର ଗୋଟେ ପ୍ରକୃତିର ଏଇଟା ଗୋଟେ ଅବଦାନ।
ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।